ଶୟଂ ସହାୟାକ ଗ୍ରୁପ ନାଁରେ ଲକ୍ଷାଧିକ ଟଙ୍କା ହଡପର ଅଭିଯୋଗ। ଶୟଂ ସହାୟାକ ଏସ୍ଏଚ୍ଜି ନାଁରେ ଆସିଥିବା ମନରେଗା ଯୋଜନାର ଲକ୍ଷାଧିକ ଅର୍ଥକୁ କାର୍ଯ୍ୟ ନ କରି ହଡପ କରିଥିବା ଅଭିଯୋଗରେ ବ୍ଲକ ଘେରାଉ କରି ତାଲା ପକାଇଲେ ଶତାଧିକ ମହିଳା ଗୋଷ୍ଠୀ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ବିଲାମାଳ ପଞ୍ଚାୟତରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମନରେଗା ଯୋଜନା ମାଧ୍ୟମରେ ଗରିବ ଦିନ ମଜୁରିଆ ଲୋକମାନଙ୍କ ପାଇଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କାର ଅର୍ଥ ବ୍ୟୟ କରୁଛନ୍ତି। କିନ୍ତୁ ଆଜି ବି ଲୋକଙ୍କ ଆଖିରେ ଧୂଳି ଦେଇ ବାଟମାରଣା କରୁଛନ୍ତି ବ୍ଲକ ପ୍ରଶାସନ ଏବଂ କିଛି ମୁଷ୍ଟିମେୟ ଠିକାଦାର। ସୂଚନା ଅନୁଯାୟୀ, 2022-23 ଆର୍ଥିକ ବର୍ଷରେ ମଞ୍ଜୁର ହୋଇଥିବା ବିଲାମାଳ ଖଡ଼ପଙ୍ଗା ଧୁଡୁସି କ୍ଲଷ୍ଟରକୁ ଆସିଥିବା 180ଟି ମୋ ବଗିଚାର ଉନ୍ନତିକରଣ ପାଇଁ 30 ଲକ୍ଷ ଟଙ୍କା ହଡପ ହୋଇଥିବା ଅଭିଯୋଗରେ ବ୍ଲକ ଘେରାଉ କଲେ ବିଲାମାଳ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ। ଯାହାଫଳରେ ସମସ୍ତ ସରକାରୀ କାର୍ଯ୍ୟକ୍ରମ ବନ୍ଦ ହୋଇଥିବା ସତ୍ତ୍ୱେ କୌଣସି ବ୍ଲକ ଅଫିସରମାନେ ନଥିବା ଦେଖିବାକୁ ମିଳିଛି। ତେବେ ମୋ ବଗିଚା ନାଁରେ ଆସିଥିବା ଅର୍ଥ ଗଲା କୁଆଡ଼େ କହି ଏସ୍ଏଚ୍ଜି ମାଆମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ମୁଁ ବିଲାମାଳ ଜିପିର ସିଆର୍ପିସିଏମ୍।
କ'ଣ ହେଇଛି ଆଜି ଏତେ ଲୋକ ମା ଆଇଛନ୍ତି ବ୍ଲକକୁ?
ସାର୍, ମା ମାନଙ୍କର MGNREGA କାମ ଆସିଥିଲା, କିନ୍ତୁ ଆମକୁ ଜଣେଇଲେ ନାହିଁ କି କେଉଁ ସିଆର୍ପି ବି ଜାଣିଲୁ ନାହିଁ ଆମେ। ଅଗଷ୍ଟ 15 ଦିନ ଏ କାମଟା ମା ମାନଙ୍କୁ ଜଣା ପଡ଼ିଲା। ସେମାନେ ଆସିକି ଆମକୁ ଜୋର କଲେ, ତମେମାନେ ହିଁ ଖାଇଛ ସିଆର୍ପି ମାନେ ମିଶିକି, ଆଉ କାହାକୁ କାମ ଦେଲ, ସେଥିପାଇଁ କଲେ। କିନ୍ତୁ ଏ ବିଷୟରେ ଆମେ କିଛି ଜାଣିନୁ। ସବୁ କାମ ଲୋକାଲରେ ହେଇଛି, ତଳ ଲେବୁଲରୁ ଉପର ଲେବୁଲ ଯାଏଁ ଟଙ୍କା ଖାଇକି ଏ କାମ କରାହେଇଛି। କିନ୍ତୁ ଏ କାମଟା ସେ ଗ୍ରୁପ ମା ମାନଙ୍କର, କିନ୍ତୁ କାହାକୁ ବି ଜଣା ହେଇନାହିଁ। କିନ୍ତୁ ସେମାନେ ସିଗ୍ନେଚର କରି କାହାରୁ ଟଙ୍କା ମାଗିକି କ'ଣ କରିକି ଖାଇକି ଏ କାମ କରିଛନ୍ତି।
ଏଭଳି ଯଦି ଗ୍ରୁପ ମା ମାନେ ନ ଜଣେଇ ଯଦି ଏତେ ଏତେ ଲକ୍ଷ ଟଙ୍କା ଉଠି ପାରୁଛି, ତାହେଲେ ତ ଆହୁରି ଅନେକ ଅନେକ ଜିନିଷ
ହଁ ସାର୍, ଆମେ ତ ସେମାନଙ୍କର ହେଡ଼୍ ନା, ଆମକୁ ତ ଅନ୍ତତଃ ଜଣେଇଥାନ୍ତେ ବି, ତାହେଲେ ଆମେ ଗ୍ରୁପ ମାମାନଙ୍କୁ କହିଥାନ୍ତୁ ବି, ସେମାନେ କରିବେ କି ନ କରିବେ ତାପରେ ମତାମତ ଦେଇଥାନ୍ତୁ ବି। କିନ୍ତୁ ଆମକୁ କେହି ବି କହିଲେନି ଏ ବିଷୟରେ। ଏଇଟା ଯିଏ ସେ ଗ୍ରୁପ ମାମାନଙ୍କର ଫାଇଲ୍ ଯିଏ ଇସ୍ୟୁ କରିଛି, ତାପରେ ଯେଉଁ ଯିଏ କାମ ନେଇଛି, ସିଏ ଯାହା ଯିଏ ଦେଇଛି ସିଏ ତ ମେନ୍ ନା। ବିଡ଼ିଓ ସାର୍ ସିଗ୍ନେଚର କଲେ, ସେ କାମ ତ ଲେଖା ହେଇଥିବ ନା ସିଏଲ୍ଏଫ୍ର କାମ ବୋଲି। ସେ ତ ଆମକୁ ଜଣେଇ ବି ଥାନ୍ତେ ବି ଲେଟର ମାଧ୍ୟମରେ ହଉ କି ଯେଉଁ ମାଧ୍ୟମରେ, କିନ୍ତୁ ଜଣେଇଲେନି ଆମକୁ।
ମୋ ନାଁ ଚମ୍ପି ସାନସେଠ, ବିଲାମାଲ ପଞ୍ଚାୟତର ଜଣେ SHG ମା। ଆମର SHG ଗ୍ରୁପକୁ 30 ଲକ୍ଷ ଟଙ୍କାର ଫାଇଲ୍ ଗୋଟେ ଆସିଛି। ସେ ଜିନିଷଟା ବିଡ଼ିଓ ସାର୍ ଯାକା ବିଡ଼ିଓ ସାର୍ ଆଉ ସରପଞ୍ଚ ମ୍ୟାଡ଼ାମ୍ ଆଉ କିଏ କିଏ ସିଗ୍ନେଚର କରିକି ବିକ୍ରି କରିଛନ୍ତି ପବ୍ଲିକ ଠାରେ। ସେଥିପାଇଁ ଆମେ ରାଲି କରିବା ପାଇଁ ଆସିଛୁ। କ'ଣ ରାଲି କରିବୁ? ଆମର 30 ଲକ୍ଷ ଟଙ୍କା ତାଙ୍କେ ହଡ଼ପ କରିଛନ୍ତି ବୋଲେ ସେ ଫାଇଲ୍ ବି ଦେବେ, ଟଙ୍କା ବି ଦେବେ, ଆଉ ଆମକୁ କାମ ବି ଦେବେ। MG।
ମୁଁ ଖଡ଼ପା ସିଏଲ୍ଏଫ୍ରେ କାମ କରୁଛି। ମୁଁ MBK in-charge ଭାବରେ ଅଛି। ହେଲେ ମୁଁ ଜାଣିନଥିବା ପୂର୍ବରୁ ଏ କାମ ମାନେ 22, 21, 22 ମାନେ 20 ଭିତରେ ଏ କାମ ସାଙ୍କସନ୍ ହେଇଥିଲା, ମୋ ଉପକାରୀ ବଗିଚା। ହେଲେ ଆମେ ନ ଜାଣିବା ଭିତରେ ସାର୍ ମାନେ କାହା କାହା ଦେଇକି ଫାଇଲ୍ ଖୋଲିକି ସେମାନେ କାହା କାହା ମାନେ ସେ ଫାଇଲ୍ ଦେଇ ଦେଇଛନ୍ତି। ସେଇଟା ଏନ୍ଆର୍ଜି ପଇସା, ସେଇଟା ଏନ୍ଆର୍ଜି ମାଧ୍ୟମରେ ମା ମାନଙ୍କୁ ଦିଆଯିବ ସେ ପଇସା। ମୁଁ ଯାଇଛି ସେ ସେକ୍ସନକୁ, କେତେ ଥର ଯାଇଛି। ମୁଁ ମାଗିଛି ମୋ ଉପକାରୀ ବଗିଚାର ଫାଇଲ୍ ମୋତେ ଦିଅନ୍ତୁ କହିଲାରୁ ମୋତେ ମନା କରିଛନ୍ତି, ଆମକୁ ସେ ଫାଇଲ୍ ଆସିନି, ଆମେ କେମିତି ଦେବୁ ବୋଲି କହିଛନ୍ତି ମୋତେ। ମୁଁ ଏବେ ମା ମାନେ ଯାହା ଚାହୁଁଛନ୍ତି ମୁଁ ସେଇଟା ଏଗ୍ରି।
ଆଜି ବିଲାମାଳ ଗ୍ରାମ ପଞ୍ଚାୟତର ସମସ୍ତ SHG ମହିଳାମାନେ ଆସିଛନ୍ତି ବିଡ଼ିଓଙ୍କ ପାଖରେ ଦାବି କରିବା ପାଇଁ। ଦାବି ଏହା ହେଲା ଯେ ମୋ ଉପକାର ବଗିଚା ମହିଳାମାନଙ୍କ ମଧ୍ୟରେ ଯେଉଁ ସାଙ୍କସନ୍ ହେଇଥିଲା, ସେ ବଗିଚା ମହିଳାମାନେ ନ ଜାଣିକିରି କାମ ବିଲ୍ ପତ୍ର ହେଇକି ସରିଯାଇଛି। ଏ ମା ମାନେ ଯେତେବେଳେ ଜାଣିପାରିଲେ, ତାପରେ ବିଡ଼ିଓଙ୍କୁ ଅଭିଯୋଗ କଲେ। ବିଡ଼ିଓ ଆଜି ସୋମବାର ଦିନ ଆସିବା ପାଇଁ କହିଥିଲେ ମାଆମାନଙ୍କୁ। ବିଡ଼ିଓ କୌଣସି କାରଣବଶତଃ ତାଙ୍କେ ଅଫିସିଆଲ କାମରେ ପଳେଇଛନ୍ତି, ଆଜି ନାହାନ୍ତି ଅଫିସରେ। ବଡ଼ ଦୁଃଖର ବିଷୟ, BLW ନାହିଁ, କେହି ନାହାନ୍ତି, କେବଳ ଦାୟିତ୍ୱରେ ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ସେ ବି କହିଲେ ସବୁ ସହଯୋଗ କରିବା ପାଇଁ। ଯେ ବିଚାର କରିବା ଲୋକ ଯେହେତୁ ନାହାନ୍ତି, ଏଣୁ ମା ମାନେ ତାର ପ୍ରତିକାର ଖୋଜୁଛନ୍ତି, କ'ଣ କଲେ ତାଙ୍କର ସମସ୍ୟାର ସମାଧାନ ହେଇପାରିବ। ଏ ମାଆମାନଙ୍କର ଅଭିଯୋଗ ଏହା ଯେ ସେମାନଙ୍କର ମୋ ଉପକାର ବଗିଚାରେ ଯେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ସେଇ ସବୁ ଟଙ୍କା ରିକଭରି ହଉ, ଯେଉଁମାନେ ସେଇ ସବୁ ସ୍କାମ୍ରେ ସଂଶ୍ଳିଷ୍ଟ ଅଛନ୍ତି ସେମାନେ ଦଣ୍ଡିତ ହୁଅନ୍ତୁ, ଏଇଟା ମା ମାନେ ଚାହୁଁଛନ୍ତି। ଏଣୁ ଆମେ ମାଆମାନଙ୍କ ସହିତ ଅଛୁ। ଯେଉଁ ପର୍ଯ୍ୟନ୍ତ ଏ ଦାବି ତାଙ୍କର ପୂର୍ଣ୍ଣ ହେଇନାହିଁ, ସେ ପର୍ଯ୍ୟନ୍ତ ତାଙ୍କର ଏ ଲଢ଼େଇ ଜାରି ରହିବ ବୋଲି ମାଆମାନଙ୍କର ଦାବି ହେଉଛି।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।